ମହାମାରୀ କରୋନା ଯୋଗୁଁ ସମସ୍ତଙ୍କ ଜୀବନ ଜୀବିକା ଉଣେ ଅଧେ ପ୍ରଭାବିତ ହୋଇଛି। ଅନ୍ୟପଟେ କିନ୍ତୁ ରାତାରାତି ମାଲେମାଲ ହେବା ନିଶାରେ ଲୋକମାନେ ଭୁଲିଗଲେଣି ସବୁ ନୀତି ନିୟମ, ଆଦର୍ଶ ଓ ନୈତିକତା। ନୂଆବର୍ଷ ଆରମ୍ଭ ନ ହେଉଣୁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଲାଣି ଜୁଆ ଖେଳ। ଯେଉଁ ଜୁଆ ଖେଳରେ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। ସେ ଖେଳ ପାଇଁ ଲୋକଙ୍କ ପ୍ରବଳ ଗହଳି ମଧ୍ୟ ଲାଗୁଛି। ବେଧଡ଼କ ଭାବରେ ବିଭିନ୍ନ ଗ୍ରାମରେ ଚାଲୁଛି ଏହି ଜୁଆ ଖେଳ। ଦିନରାତି ପରିଶ୍ରମ କରି ରୋଜଗାର କରୁଥିବା ଏ ଟଙ୍କାକୁ ଜୁଆ ଖେଳରେ ଫୁ କରିଦେଉଛନ୍ତି ଏ ଲୋକ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ମାନବକୋଣ୍ଡା, ମାଲାଭରମ ଓ ଲୁଗେଲ ପଞ୍ଚାୟତର। ଜୁଆରୀମାନେ ସୁବିଧା ସୁଯୋଗ ଦେଖି ଆରମ୍ଭ କରିଦେଇଛନ୍ତି ଜୁଆ ଖେଳ। ଜୁଆ ଖେଳ ପାଇଁ ରାସ୍ତାକଡ଼ ଜମି, ବୁଦୁବୁଦିଆ ସ୍ଥାନ, ନିଛାଟିଆ ସ୍ଥାନ ଆବଶ୍ୟକ। ଯୁବବର୍ଗଠାରୁ ଆରମ୍ଭ କରି ନାବାଳକ, ବୟସ୍କ ଲୋକମାନେ ସମସ୍ତେ ଏହି ଜୁଆ ଖେଳରେ ମାତିଥିବା ଦେଖିବାକୁ ମିଳୁଛି। କରୋନା ମହାମାରୀକୁ ଚିନ୍ତାରେ ରଖି ସରକାର ଯେଉଁଠାରେ ନାନା ପଦକ୍ଷେପ ନେଉଛନ୍ତି, ସେଠାରେ ଏହି ଜୁଆରୀମାନଙ୍କର ମହାମାରୀକୁ ନେଇ କୌଣସି ବୋଧହୁଏ ଚିନ୍ତା ନାହିଁ। ଏ ଖେଳ ଯୋଗୁଁ ଅନେକ ପରିବାର ଆଜି ସର୍ବସ୍ୱାନ୍ତ ହେବାରେ ବସିଛନ୍ତି। ଏ ଦୃଶ୍ୟ ଗୁଡ଼ିକ ଏବେ ପ୍ରତିଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ କେମିତି ଟେର ପାଉନି ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଏବେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ। ଗାଁ ଗାଁରେ ଏ ଜୁଆ ଖେଳ ଖୁଲମଖୁଲା ଚାଲୁଥିଲେ ମଧ୍ୟ ପୋଲିସ ନିକଟରେ କିପରି ଖବର ପହଞ୍ଚୁନି, ତାହା ଚିନ୍ତାର ବିଷୟ ହୋଇଛି। ଜୁଆ ଖେଳ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।